ଆସୁଛି ଶ୍ରାବଣ ମାସ, ମାଡ଼ି ଆସୁଛି ଝଡ଼ ବର୍ଷା। ଶ୍ରାବଣ ଶେଷରେ ଓଡ଼ିଶାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। 19 ଜିଲ୍ଲାକୁ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ପୁଣି ସୃଷ୍ଟି ହୋଇପାରେ ସାଂଘାତିକ ବନ୍ୟା, ରୁହନ୍ତୁ ସତର୍କ। କଥାରେ କୁହାଯାଏ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। କିନ୍ତୁ ଏବେ ଶ୍ରାବଣ ମାସ ଶେଷକୁ ପ୍ରକୃତରେ କେମିତି ଧାରା ଶ୍ରାବଣ ବର୍ଷା ହୁଏ, ତାହା ଦେଖିବ ଓଡ଼ିଶା। ଆଜି ରାତିରୁ 5 ଦିନ ପର୍ଯ୍ୟନ୍ତ ତୁହାକୁ ତୁହା ଝଡ଼ ବର୍ଷା ତୋଫାନ ଲାଗି ରହିବ ବୋଲି ଆକଳନ କରାଯାଇଛି। ତେଣୁ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଏସବୁ ଭିତରେ ଝଡ଼ ବର୍ଷା ଆଉ କାଳ ବୈଶାଖୀର ପୂର୍ବାନୁମାନ କରି ଓଡ଼ିଶାର 17ଟି ଜିଲ୍ଲା ପାଇଁ ଅରେଞ୍ଜ ଏବଂ ତା ସହ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା, ବିଜୁଳି ଆଉ କାଳବୈଶାଖୀର ଆଶଙ୍କା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବା ପାଇଁ କୁହାଯାଇଛି। ତେବେ ଆଜି ରାତିରୁ କଳାହାଣ୍ଡି, ନୂଆପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ଅନେକ ସ୍ଥାନରେ ବଜ୍ରପାତ, ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ଦେଓଗଡ଼, ସୁନ୍ଦରଗଡ଼, କନ୍ଧମାଳ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦୁଝର, ଅନୁଗୁଳ ଏବଂ ଢେଙ୍କାନାଳ ସହ ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ବିଶେଷ କରି ଅପରାହ୍ନ ବା ସନ୍ଧ୍ୟା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ହେବ। କହିବା ପାଇଁ ଗଲେ ଓଡ଼ିଶା ଉପକୂଳରେ 28 ତାରିଖ ପର୍ଯ୍ୟନ୍ତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ, ଯାହା 60 କିଲୋମିଟର ପର୍ଯ୍ୟନ୍ତ ଗତି କରିବ। ତେଣୁ ସତର୍କ ରହିବା ପାଇଁ ପରାମର୍ଶ ଜାରି କରାଯାଇଛି। ତା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାକୁ ସମ୍ପୂର୍ଣ୍ଣ ଆଚ୍ଛାଦିତ କରି ରଖିଛି। ଖୋର୍ଦ୍ଧା ଆଉ ପୁରୀ ଜିଲ୍ଲାର ଅଧିକାଂଶ ଅଞ୍ଚଳକୁ ମଧ୍ୟ ଏହା ଛୁଇଁବାକୁ ଯାଉଛି। ତେଣୁ ଆଗକୁ ବର୍ଷା ଆହୁରି ଶକ୍ତିଶାଳୀ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ କାଲିଠାରୁ ଉପକୂଳ ଓଡ଼ିଶା ସହ ଦକ୍ଷିଣ ଓଡ଼ିଶା ଏବଂ ଅଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବ। ତେଣୁ ତା ଆଗରୁ ସତର୍କ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, Sky News Odia.